ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ଶନିବାର ଦିନ ଗଲା ଯେଉଁ ଶନିବାର, ଆମେ ଏସ୍ସିବି ମେଡ଼ିକାଲ ଯାଇଥିଲୁ। ଏସ୍ସିବି ମେଡ଼ିକାଲ ଗଲା ପରେ ସେଠି ଅବ୍ୟବସ୍ଥା ରେଡ଼କ୍ରସ୍ ଭିତରେ, ଯେହେତୁ ଆମର ହିନ୍ଦୁ ଦେବାଦେବୀଙ୍କର ଫଟୋ ଥିଲା ସେଇ ଝରକା ପାଖରେ, ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ଝରକା ଥିଲା, ସେ ଝରକା ପାଖରେ ହିନ୍ଦୁ ଦେବାଦେବୀଙ୍କର ଫଟୋ, ସେଠି ପାନ ଛେପ, ଅଳିଆ ଆବର୍ଜନା ସବୁ ଯାକ ପଡ଼ୁଥିଲା। ଯେତେବେଳେ କି ପଡ଼ୁଥିଲା, ଆମେ ସେଇ ଖବର ପ୍ରସାରଣ କରିଥିଲୁ। ଶ୍ରୀଚକ୍ର ଟିଭି ମାଧ୍ୟମରେ ଆମେ ତାଙ୍କୁ ଜଣାଇଥିଲୁ ଏବଂ ଜଣାଇଲା ପରେ ରବିବାର ଦିନ ସିଡିଏ ୟୁଥ୍ ୱିଙ୍ଗର ପିଲାମାନେ ଆସି ପହଞ୍ଚିଥିଲେ ଏବଂ ସେମାନେ ଯାଇକି ଅଧ୍ୟକ୍ଷଙ୍କ ସହିତ, ରେଡ଼କ୍ରସର ଅଧ୍ୟକ୍ଷଙ୍କ ସହିତ କଥା ହୋଇଥିଲେ। କଥା ହେଲା ପରେ ସେଠାକାର ସିକ୍ୟୁରିଟି ଏବଂ ସେଠି ଦାୟିତ୍ୱରେ ଥିବା କର୍ମଚାରୀମାନେ ଆସିକି ରବିବାର ଦିନ ସେଇ ଜାଗାଟାକୁ ଭାଙ୍ଗିକି ସଫା କରିଥିଲେ ଏବଂ କହିଥିଲେ, ଏ ଜିନିଷ ଆଉ ଏଠି ଲାଗିବ ନାହିଁ। ଆମେ ଲୋକମାନଙ୍କ ପାଇଁ ସଚେତନତା କରିବା ଲାଗି ଲଗେଇଥିଲୁ, କିନ୍ତୁ ସେଠି ପାନଛେପ ଲୋକମାନେ କିଛି ମାନୁନାହାନ୍ତି, ପକାଉଥିଲେ, ସେଥିପାଇଁ ସେମାନେ ଭାଙ୍ଗିକି ମଧ୍ୟ ଦେଇଥିଲେ। ଧନ୍ୟବାଦ ସେଇମାନଙ୍କୁ ଯେଉଁମାନଙ୍କର ଏଇ ଯେଉଁ କାମ କରିଛନ୍ତି, ସେଇ ଅଗ୍ରଣୀ ସେମାନଙ୍କୁ ଆଉ ସିଡିଏ ୟୁଥ୍ ୱିଙ୍ଗର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆଉ ମିଡ଼ିଆ ଭାଇମାନଙ୍କୁ, କାରଣ ସେମାନେ ଆସି ପହଞ୍ଚିଥିଲେ ଏବଂ ସାଙ୍ଗେ ସାଙ୍ଗେ ଏ ପଦକ୍ଷେପ ନିଆହେଇଥିଲା। ମୋର ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ଯେଉଁଠି ବି ହିନ୍ଦୁ ଦେବାଦେବୀଙ୍କର ଫଟୋ ଲାଗୁଛି, ସେଠି ପାନ ଛେପ, ଗୁଟୁକା କିଛି ବି ପକାନ୍ତୁ ନାହିଁ, କାରଣ ହିନ୍ଦୁ ଦେବାଦେବୀଙ୍କୁ ହିଁ ଆମେ ପୂଜୁ ଏବଂ ଆଗାମୀ ଦିନରେ ଏଭଳିଆ କାମ କୌଣସି ଗଭର୍ଣ୍ଣମେଣ୍ଟ ଅଫିସରେ ନ ହଉ, ଏହା ହିଁ ଆମର କର୍ତ୍ତବ୍ୟ।